ଏଇଟା ହଉଛେ ଭୋଗ। ତ ମୁଇଁ ଯାଉଛେ ଏବେ ଭୋଗ ଖାଇବି ଆଉ ମୋତେ ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଛି ଆଉ ଭଲ ଲାଗ୍ସି। ତ ମୁଇଁ ଏଇଟା ଖାଇକି ଏଇଟା ଆଉ ଭିଡ଼ିଓ ବି ଷ୍ଟାର୍ଟ କରିଦେଲିନ। ତ ଆପଣମାନଙ୍କୁ ଆଗକେ କେନ୍ତା କେନ୍ତା ହଉଛେ ଦେଖିବି। ଆଉ ଏଇଟା ହଉଛେ ରାତିର ଟାଇମ୍, ମାନେ ଯେନ୍ ପୂଜା ଯେନ୍ କରି କରି ଆସି ସାରିଲୁ ନା, ପୂଜା କରି ସାରିଲା ପରେ ଭୋଗ ଦିଆହେସି। ତ ତାର୍ପରେ ଆମେ ଯିଏ ଯାଣା ମାନେ ଯିଏ ଜାଣା ଖାଇବାକେ ଚାହୁଁଛନ୍ ଖାଇବେ, ଫ୍ରୁଟ୍ସ କି ପୁରୀ ହେଇଗଲା, କାଣା ହେଇଗଲା, ତ ସେସବୁ। ତ ଯାଉଛେ ମୁଇଁ ଏବେ ଏଇଟା ଖାଇକି ତାପରେ ଫ୍ରେଶ୍ ହେଇଯିବି ଆଉ ଶୋଇବି ନ। ଆଉ କାଲ୍କେ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। Good morning. ତ ଏଇଟା ହଉଛେ ମର୍ଣ୍ଣିଂର ଟାଇମ୍। ତ ଦେଖୁନ୍, ଏଇଟା ମୁଇଁ ମାନେ ଜନ୍ମାଷ୍ଟମୀ ପରଦିନ ଆମର ଆଉ ଟିକେ ବଢ଼ିଆରେ ସେଲିବ୍ରେଟ୍ ହେସି। ତ ରାତିରେ ତ ଖାଇ ଖୁଆ କରି ଆରାମରେ ଶୋଇ ପଡ଼ଲୁ। ତ ଏଇଟା ବହୁତଟେ ବର୍ଷା ହଉଥିଲା, ତ ଏଇଟା ମୁଇଁ ପଲିଥିନ୍ ଲଗେଇଥିଲି ମୁଣ୍ଡରେ ଆଉ ଗାଧେଇ ଗଲି। ତାପରେ ଗାଧେଇକି ଆସିକି ଆପଣମାନଙ୍କର ସାଙ୍ଗେ କଥା ହେମି, ତ ଆପଣମାନେ ଆଗକେ ଦେଖୁନ୍। ତ ଗାଇଜ୍, ମୁଇଁ ନା ଗାଧେଇକି ଆସି ସାରିଲିନ ଆଉ ଟିକେ ପରେ ମୁଇଁ ରେଡ଼ି ହେବି। ଆଉ ଫିଲହାଲ ବହୁତଟେ ବର୍ଷା ହଉଛେ ବାହାରେ। ଖିତି ନିଏ ଗାଧେଇ। ତ ମାନେ ସମସ୍ତେ ଗାଧେଇବେ। ନନ୍ଦିତା ଯେ ମେହେନ୍ଦି ଲଗେଇଛେ, ଦେଖେଇ ରେ ତୋର ମେହେନ୍ଦି ଦେଖେଇ। ଦେଖୁନ୍ କେତେ ସୁନ୍ଦର ମେହେନ୍ଦି। ଆଉ ଏଇଟା ହଉଛି ସେ, ଏଇଟା ଅଙ୍କିତାର ଲଗେଇ ଦେଇଛେ ପୁରା। ଅଙ୍କିତା ଆମର ଲଗେଇ ଦେଇଛେ, ଯିଏକି ମୁହଁ ଲୁକଉଛେ। ଏ ଦେ ମେହେନ୍ଦିଟା। ପରେ ଆପଣମାନଙ୍କ ସାଙ୍ଗେ କଥା ହେବି ବାହାରି ବୁହୁରା କରି। ମୁଇଁ ରେଡ଼ି ହେଇଗଲିନ ଗାଧି ପାଧିକି ଆସିକି। ତ ଆପଣମାନେ ଦେଖିଛନ୍, ଗାଧି ପାଧିକି ଆସିକି ବୋଲଛେ। ତ ଏବେ ମୁଇଁ ରେଡ଼ି ହେଇଗଲି, ଯିବୁ ଏବେ ପୂଜା କରିକି। ପୂଜା କରି ସେ କ୍ଷିତି ନିଏ ରେଡ଼ି ହୁଏ, କେତେବେଳେ ରେଡ଼ି ହେବା କେଜାଣି। ତ ମୁଇଁ ରେଡ଼ି ହେଇଗଲି ଆଉ ଏଇଟା ହିଁ ପିନ୍ଧିଛେ। କେନ୍ତେ ଦେଖାଯାଉଛି ପ୍ଲିଜ୍ କମେଣ୍ଟ କହିବେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଟିକେ ପରେ କଥା ହଉଛେ।
ଭିତରେ ବାକସ ଆଡ଼କେ ଡ୍ରମ୍ ପାଖରେ ଦେଖ। ଏନ୍ତା ସେନ୍ତା କର ତ।
କାଇଛି ତୋର?
ମୋର୍ ମା ବାହାର କରିଦଉଛି।
ଏବେ ନା ଆମେ ମାଉସୀ ଆଉ ମୁଇଁ ଯାଉଛୁ। କାଣା ଏଇଟା କହେସନ୍?
ଦାନ ଦକ୍ଷିଣା।
ଦାନ ଦକ୍ଷିଣା ଦେଇ ଯାଉଛୁ।
ସର୍ବାନ।
ହଁ, ସ୍ମାଇଲ୍ କର। ହଁ। ହଁ, ଆନବେ ଯେ ଇଆଡ଼େ।
ଲାଇଟ୍ ଦିଅ ରେ। ସେପଟ ଲାଇଟ୍ଟା ଦିଅ।
ଦିଶୁଛି। ଏ ପ୍ରିୟଙ୍କା, ଉଠ। ଅଙ୍କୁଶକେ ଛାଡ଼ ଦେ। ଏ ପ୍ରିୟଙ୍କା, ଅଙ୍କୁଶକେ ଛାଡ଼, ଅଙ୍କୁଶ।
କର୍ମା, କର୍ମା। ନାଇଁ, ନାଇଁ, କର୍ମା ଏଥର। କର୍ମା, ହଁ ଭାଇ।
ଥର କର୍ମା ତ ସତେ। ଇବା ମୋର୍ ବାରି।
ଧରି ତାକେ ଖାଲି ହାତୀ ନ ଦେଖୁଛି।
ଏ ହାତୀ।
ଏ ଏକା କହିଦେ।
ଏ ହାତୀ।
ଏଲିଫେଣ୍ଟ ବୋଲ, ଏଲିଫେଣ୍ଟ।
ନାଇଁ କହେ। ସମସ୍ତେ ଯିମା।
ସେ ଆଡ଼େ ସବୁଆଡ଼େ ବୁଲବେ ମନେ ଅଛି।
କାଁ ହେଲା ସେଟା? ଯିମା, ଯାଏସନ୍। ଯିମା ଆମେ। ଲୁକି ବାବା ଥାଉ।
ଇ ଭାଇ, ହାତୀ ଆ ବୋଲେ ପୁରା ଘିଚି ଦଉଛି ରେ।
ଯେମିତି ଦେଖିଲେ ପୂଜା ସରିଗଲା। ତାପରେ ଏମିତି ଘର ଘର ଯାଇକିରି ଯେନ୍ ଇଏ ଯାଏସନ୍, ମାନେ ଭଗବାନଙ୍କୁ ନେଇକି ଯାଏସନ୍, ତ ସେନେ ଆରତି କାଣା କାଣା କରସନ୍। ତ ସେଟା ପରେ ନା ଆମେ ସମସ୍ତେ ମାନେ ଭୋଜି କରାହେସି ତା ନେକ୍ସଟ ଦିନ, ଯେମିତିକି ଏଇଟା ହଉଛି ପାର୍ଟ 2ଟା। ତ ଏଇଟା ଭୋଜି କରାହେସି। ତ ଭୋଜିରେ ହେନ୍ତା ମାନେ ଯେହେତୁ ସବୁ ଉପାସ କରିସାରିଥିସନ୍, ତାପରେ ଭୋଜି କରାହେସି। ଏଇଟା ଫେର୍ କାଣା କହୁଛେ ମୁଇଁ ଟିକେ ବେଶୀ ଏକ୍ସପ୍ଲେନ୍ କରସି, ଆପଣମାନେ ବୁଝିପାରବେ କି ନାଇଁ, ହେଟା ଗୋଟେ କାଁ କଥା ଯେ ବୁଝି ନାଇଁ ପାରବେ। ତ ଏଟା ଦେଖୁନ୍, ବର୍ଷା ହେଇଯାଇଥିଲା ନା, ପୁରା ବହୁତ ଜୋରରେ ପୁରା ବର୍ଷା ହେଲା। ତ ହେଥିର୍ ଲାଗି ସବୁ ଓଦା ହେଇଯାଇଛେ, ନହେଲେ ସମସ୍ତେ ବାହାରେ ଖାଏସନ୍, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟା ଯେନେ ଯେମିତି ଜାଗା ମିଳିଲା ସମସ୍ତେ ଏମିତିକିରି ବସି ପଡ଼ିଛନ୍ ଆଉ ଖାଇବେ, ମାନେ ଭୋଗ ଯେନ୍ ହେବା ସେଟା ଖାଇବେ ଆଉ ତାରପରେ ଯିବେ। ତାପରେ ସରିଗଲା ଆମ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ବି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ତ ଜନ୍ମାଷ୍ଟମୀର ଭିଡ଼ିଓ ଏମିତି ହିଁ। ତ ମୁଇଁ ଗଲା ବର୍ଷ ତ ନାଇଁ ଆସିଥାଇ, ତାର ଗଲା ବର୍ଷ ଆସିଥିଲି, ହେଲେ ସେତେବେଳେ ମୁଇଁ ଭିଡ଼ିଓ ହିଁ ନାଇଁ ବନଉଥାଇ ଜନ୍ମାଷ୍ଟମୀ ଟାଇମ୍ର। ତ ମୁଇଁ ସେତେବେଳେ, ହଁ, ସେତେବେଳେ ଭିଡ଼ିଓ ହିଁ ନାଇଁ ବନଉଥାଇ। ଦେଖୁନ୍, 3 ଇୟର୍ସ ହେଇଗଲାନ ମୋର୍ ବ୍ଲଗ୍ ବନାବାର୍କେ, ଫିର୍ ବି ମୁଇଁ କିଛି କରି ନାଇଁ ପାରବାର୍। ଆକ୍ଚୁଆଲି ମୁଇଁ ଟିକେ କନଫ୍ୟୁଜ୍ରେ ରହିଯାଉଛେ, ଦେଖୁଛନ୍ କି ନାଇଁ ଦେଖୁଛନ୍ ବୋଲି। କିଛି ନାଇଁ, ଯାହାକି ଯେମିତି ଜାନବି କରବି, ଆଉ ମୁଇଁ ନାଇଁ ପାରେନ ସେ ସବୁ କିଛି ପୁରା ଘାଣ୍ଟି ହେଇ ନାଇଁ ପାରେ। ଆକ୍ଚୁଆଲି ମୁଇଁ ସତ୍ କଥା କହିବି ବୋଲେ ଏଇ ଭିଡ଼ିଓରେ ହେନ୍ତା ଲାଗୁଛେ ମୋତେ। ଆଉ ସବୁଦିନ ଏମିତି କେନ୍ ଆଡ଼ୁ ଏନ୍ତା ଏନ୍ତା କଣ୍ଟେଣ୍ଟ ମାନେ ଆନବି? ଖାଲି ଏତେ ଯେ କିଛି କିଛି ମାନେ ଯେନ୍ ଫଙ୍କସନ୍ ହେଲେ ସେଥିର ହିଁ ଭିଡ଼ିଓ ବନାବି ବୋଲି ମୋର୍ ମାଇଣ୍ଡକେ ସେଟ୍ କରିଛେ। ଆପଣମାନଙ୍କୁ ବି ସେଇଟା ବହୁତ ଥର କହିଲିନ ମୁଇଁ। ତ ଦେଖୁନ୍, ଏଇଟା ସବୁ ଗେଟ୍ ଆଡ଼ୁ ହେଇକି ସବୁଆଡ଼େ ଏଇଟା ବସିଛନ୍, ଯିଏ ଯେମିତି ବସବାକେ ଚାହୁଁଛନ୍। ତ ଆମେ ନା ହେନେ ଆଉ ନାଇଁ ବସିନ, ଆମେ ଘରେ ହିଁ ବସିଦେଲୁ। ଆମେ ଚିଲର୍ ପାର୍ଟି ଯେତେ ଆଉ ମା ମାଇଁ ମାନେ ସମସ୍ତେ ଘରେ ହିଁ ବସିଦେଲୁ, ଆଉ ବାହାରେ ନାଇଁ ବସିନ। ତ ଅଲଗା ଥର ଆମେ ବାହାରେ ବସୁ ଆଉ ବହୁତ ଜ୍ୟାଦା ବଢ଼ିଆ ଲାଗ୍ସି। ସିରିୟସଲି ମୋତେ ନା ଏମିତି ମୁଇଁ ହେନ୍ତିରେ ବି ନନଭେଜ୍ ନାଇଁ ଖାଏ, ମୁଇଁ ପୁରା ସାଧା ଖାଏସି। ତ ହେଥିର୍ଲାଗି ମୋତେ ବହୁତ ଟେଷ୍ଟି ଲାଗ୍ସି। ଏମିତିକି ମନ୍ଦିରର ଭୋଗ ହେଇଗଲା କି ଏମିତି ପୂଜାର ଭୋଗ ହେଇଗଲା, ମୋତେ ବହୁତ ଜ୍ୟାଦା ପସନ୍ଦ। ଆଉ ଖଟା ତ ପୁରା ଆହୁରି ଟେଷ୍ଟି ଲାଗୁଥିଲା, ସବୁ କିଛି ବହୁତ ଟେଷ୍ଟି ଲାଗୁଥିଲା। ତ ମୁଇଁ ପରେ ଯେମିତିକି ଭଏସ୍ ଓଭର୍ ଦଉଛେଁ, ସବୁ କହୁଛେଁ, ତ ଆପଣମାନଙ୍କୁ କହୁଛେଁ। ତ ଦେଖୁନ୍, ଏଇଟା ନାନୀ ସବୁ ଝାଡ଼ୁ ଝୁଡ଼ା କରିକି ପଳେଇ ଆସିଲା। ମାନେ ଯେହେତୁ ପୂଜା ହେବା, ଇ ପୂଜା ସରି, ଖାନା ପିନା ଖାଇବେ ନା, ହେଥିଲାଗି ଏଇଟା ଝାଡ଼ୁ କରିଦଉଥିଲା ସବୁଆଡ଼େ। ତ ଏଇଟା ରୁଚିକେ ଟିକେ କହିଲି, ଯା ଭିଡ଼ିଓ ବନେଇ କରି ଆଇବୁ ବୋଲେ, ସେ ଏମିତିକି ଭିଡ଼ିଓ ବନେଇଛେ। ତ ଦେଖୁନ୍, ଭାତ, ଡାଲି, ଖଟା ଆଉ ତରକାରୀ ହେଇଥିଲା। ଏଇଥର ପ୍ଲେନ୍ ତରକାରୀ ହେଇଥିଲା, ନହେଲେ ସବୁଥର ପନିର ତରକାରୀ ହେସି। ତ ଏଇଟା ଆମେ ସବୁ ଚିଲର୍ ପାର୍ଟି ବସିଥିଲୁ ଆଉ ହେନ୍ତି କାଁ କାଁ କଥା ଲାଗୁଥିଲୁ ଆଉ ହସୁଥିଲୁ ବହୁତଟେ। ତ ଦେଖୁନ୍, ଏଇଟା ସବୁ ଏମିତି ଖାଉଥିଲୁ ଆଉ ଖଟା ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍, ତାରପରେ ଏଇଟା ସେ ନେକ୍ସଟ ଡେର, ମାନେ ପୂଜାର ସେକେଣ୍ଡ ଡେର ତାର ସେକେଣ୍ଡ ଡେ। ତ ଏଇଟା ସବୁ ମାଉସୀମାନେ ଏଇଟା ବାହାରୁଛନ୍ ଘରକେ ଯିବାର୍ ଲାଗି।
ତ ଆମେ ଆଉ ତ ଘରକେ ନାଇଁ ଯାଇନ, ମା ଆଉ ମୁଇଁ ଆମେ ଏନେ ରହିଯାଇଛୁ। ତ ନୂଆଖାଇ ପରେ ଯାଇକରି ଯିବୁ ବୋଲି ଭାବୁଛୁ। ତ ଦେଖୁଁ କାଁ ହଉଛେ ଯେ। ତ ଦେଖୁନ୍, ଇଟା ମାଉସୀମାନେ ଗଲେ ତାଙ୍କର୍ ଘରକେ। ଏଟା ହଉଛେ ସେ ଯେନ୍ ଆମେ ଭୋଜି କରି ଆଇଥିଲୁ, ତାକର୍ ଗାଁ ହଉଛେ ସେ ମାଉସୀ ଘର ଗାଁ ଆଉ ନମ୍ରତାର ମା ଘର। ତ ଦେଖୁନ୍ ଗାଇସ୍, ଏବେ ଆମେ ଆସ୍ଲୁ। ଦେଖୁନ୍, ଆଉ ଡ୍ରେସ୍ ବି ଚେଞ୍ଜ କଲୁ ନା, ପୁରା ବର୍ଷା ବହୁତଟେ ହେଇଗଲା ବାଟରେ। ଆଉ ତ ଏଇନେ ଆମେ ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ହେଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନୂଆ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ଆମ ନେକ୍ସଟ ଭିଡ଼ିଓରେ guys, bye bye, take care, love.